ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଉ ଯେନ୍ତା କି ଜାନିଥିବ, ଆମର୍ ଘର୍ ଭଙ୍ଗା କାମଟା ଏଇଟା ଚାଲିଛେ। ତ ଏଇଟା ସବୁ ଖପର ଖୁପରା ଘିଚା ଘୁଚି ସବୁ ସରିଲା ପରେ ଏଇଟା ମ୍ୟାଟ୍ ଏଇଟା କାନ୍ଥି ଧସ୍କା ହେଲା। ଆଉ ଏଇଟା ଏତେ ମ୍ୟାଟ୍ ବାହାରି ଏଇଟା ଦେଖିପାରୁଥିବ। ତ ଟ୍ରାକ୍ଟର ବି ଲାଗିଥିଲା, ଲେକିନ୍ ଟ୍ରାକ୍ଟରରେ ଏକଲା ତ ନେଇ ବାହାରି ପାରିଲେ ସମସ୍ତେ, ତ କହିଲେ JCB ଡାକି ଦଉଁ, ହେଲ୍ପ ହେଇଯିବା ବୋଇଲେ। ତ ଏଇଟା JCB ଏଇଟା ଡକେଇଛନ୍। ଆଉ ଏଇଟା ଦେଖିପାରୁଥିବ, JCBରେ ଏଇଟା କାମ ଚାଲିଛି। ତ ଟ୍ରାକ୍ଟରରେ ହେନ୍ତା ଏକା ଚାରି ଟ୍ରିପ୍ ନେଇଥିଲେ ନ, ଲେକିନ୍ ବହୁତ ସ୍ଲୋ କାମ ହଉଥିଲା, କାମ ନେଇ ଉତରୁଥାଇ। ତ ସେଥିର୍ ଲାଗି ଏଇଟା JCB ଡାକବାର୍କେ ପଡ଼ଲା। ଆଉ ଏଇଟା JCB ବି ଆସିଛି ଆଉ ଏଇଟା ତାର୍ କାମଟା କରୁଛି, ଦେଖିପାରୁଥିବ। ଆକ୍ଚୁଆଲିରେ ଘର୍ ଭାଙ୍ଗବାର୍ କାମ ତ ସରିଗଲାନ, ଲେକିନ୍ ଏଇଟା ଭିଡ଼ିଓଟା ଛାଡ଼ବାର୍ ଆମର୍ ଲେଟ୍ ହେଇଗଲା, କାଏଁ ଯେ କି ଘରର୍ କାମରେ ଏତେ ବ୍ୟସ୍ତ ରହିଗଲି ଯେ ଟିକେ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ଟାଇମ୍ ନାଇଁ ପାଇଲି। ଆକ୍ଚୁଆଲିରେ JCB ଗାଡ଼ି ଡାକବାର୍ କଥା, ଯାର୍ ଯଦି ଏମର୍ଜେନ୍ସି ଏନ୍ତା ଘର୍ ସାଫ୍ କରବାର୍ ଅଛି, ଏନ୍ତା କାମ ଘର୍ ଯେଟା ତାର୍ ମାନେ ବନାବାର୍ ଅଛି, କାଏଁ ଯେ କି ବହୁତ ଜଲ୍ଦି ଗାଡ଼ିରେ ଦେଖିପାରୁଥିବ, ଏଇଟା ଜାଗାଟା ବହୁତ ଜଲ୍ଦି ସାଫ୍ କରିଦେଲି। ଆଉ ବହୁତ ସ୍ପିଡ଼ ବି କାମ ହଉଥିଲା। ତ ବହୁତ ଅଧା ଘଣ୍ଟା ଭିତରେ ଏକା ଆମର୍ ଜାଗା ସବୁ ସାଫ୍ କରି କରି ଗଲା ଗାଡ଼ିଟା। ତ ଏଇଟା ଦେଖିପାରୁଥିବ, ଇଆଡ଼େ ଟିକେ କର୍ ଜଷ୍ଟ ମ୍ୟାଟ୍ ଘରଟା ଅଛି, କାଏଁ ଯେ କି ଏଇଟା ଦେବତା ଘର ଥିଲା। ତ ସବୁ ଆଗରଟା ଯାହା ମ୍ୟାଟ୍ ଘର ଥିଲା ସବୁ ଧସ୍କା ଗଲା, ଆଉ ଏଇଟା ଟିକେ ଛାଡ଼ି ଦେଇଛୁ।
ଚିରିଗଲା କେରେ ପାନ୍। ଛାଡ଼, ହଁ, ହେନ୍ତା ହେନ୍ତା ଥାଉ, ଛାଡ଼ୁ ନେବା ନ ଉଡ଼େ ଉଡ଼େ। ଟ୍ରାକ୍ଟର ଆଇଲା।
ଫାଇନାଲି ଜାଗାଟା ଏଇଟା ଦେଖିପାରୁଥିବ ସାଫ୍ ହେଇଗଲା। ଆଉ ସାଫ୍ ହେଲା ପରେ ପୁରା ଗୁଟେ ପଡ଼ିଆଟେ ବାଗିର୍ ଦିଶୁଛି, କାଏଁ କି ମ୍ୟାଟ୍ ଘର ଟିକେ ବହୁତ ତାର୍ ମାନେ ଜାଗା ଥିଲା ଆମର୍। ତ ଇହାଦେ ଗୁଟେ ସଫା ବି ଲାଗୁଛେ ଆଉ କାମ ବି ଷ୍ଟାର୍ଟ କରି ହେବା। ଦେଖିପାରୁଥିବ, ଏଇଟା ବହୁତ ଜାଗା ଏଇଟା। ତାର୍ ମାନେ ଗାଁ ଖୁଲରେ ଗୁଟେ ଗାଡ଼ି ଗୁଟେ ଆସିଲେ ବି ତାର୍ ମାନେ ସାଇଡ଼୍ ନି ଗୋଟେ, ଲେକିନ୍ ଏବେ ଯେନ୍ ଗାଡ଼ି ଗୁଟେ ଆଇଲେ ବି ବଢ଼ିଆ ସାଇଡ଼୍ ଗୋଟେ ଦଉଛନ୍। ତ କଲମ ଖାଲ କୁଡ଼ବାରଟା ଏଇଟା ଷ୍ଟାର୍ଟ କରିଦେଲୁନ। ଆଉ ଏଇଟା କୁଡ଼ୁଛନ୍ ଆମର୍ ମିଷ୍ଟର, ଦେଖିପାରୁଥିବ। ତ ଏଇଟା ଚିହ୍ନା ଦେଇଦେଲେ ମିସ୍ତ୍ରୀ ସବୁଆଡ଼େ। ଆଉ ଏଇଟା କୁଡ଼ବାରଟା ଆଜି ଠାନୁ ଷ୍ଟାର୍ଟ କରିଛୁଁ। ଆଉ ଇଆଡ଼େ ଏଇଟା ଦେଖିପାରୁଥିବ, ମୋର୍ ବାପା ବି ଏଇଟା ହେଲ୍ପ କରବାର୍ ଲାଗି ଆସିଛନ୍। ତ ଦୁଇ ଶ୍ୱଶୁର ଝିଅଙ୍କର ଭିତରେ ଇହାଦେ ଏଇଟା କମ୍ପିଟିସନ୍ ଚାଲିଛେ ଯେ କିଏ କାର୍ କଲମ ଖାଲ କିଏ ବେଶୀ ତାର୍ ମାନେ ଜଲ୍ଦି ରେଡ଼ି କରିପାରବା। ତ ଏଇଟା ଦେଖିପାରୁଥିବ, ମୋର୍ ବାପା ସିଆଡ଼େ ହେତେ କୁଡ଼ିଥିଲେ ଆଉ ତାପରେ ଏଇଟା ଟିକେ ଷ୍ଟାର୍ଟ କରିଛନ୍। ତ ଜିତବାରଟା ତ ମୋର୍ ବାପାର ଏକା, କାଏଁ ଯେ କି ଦେଖ, ଏଇଟା ଦେଖିପାରୁଥିବ କେତେ କମ୍ ଖାଲ କୁଡ଼ିଛନ୍ ତାପରେ। ଆଉ ମୋର୍ ବାପା ସିଆଡ଼େ ରେଡ଼ି କରି ସାରିଲେନ ଅଲରେଡ଼ି ଗୁଟେ ଖାଲ। ତ ଆଜିର ଛୋଟିଆ ଭିଡ଼ିଓଟା ଏତ୍କି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ, ସେୟାର କର। Thank you.